ଇରାନର ସର୍ବୋଚ୍ଚ ନେତା ଆୟାତୋଲ୍ଲା ଅଲି ଖାମେନିଙ୍କ ମୃତ୍ୟୁ ପରେ ମଧ୍ୟ ତେହେରାନ ଉପରେ ଆମେରିକା ଏବଂ ଇସ୍ରାଏଲ ଆକ୍ରମଣ ଜାରି ରହିଛି। ଆମେରିକା ସୈନ୍ୟବାହିନୀ ଇସଲାମିକ୍ ରିଭଲ୍ୟୁସନାରୀ ଗାର୍ଡ କର୍ପସର ମୁଖ୍ୟାଳୟକୁ ଉଡ଼ାଇ ଦେଇଛନ୍ତି। ଆମେରିକା ଆକ୍ରମଣ ମଧ୍ୟରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏକ ବିବୃତ୍ତି ଜାରି କରିଛନ୍ତି। ଡୋନାଲ୍ଡ ଟ୍ରମ୍ପ କହିଛନ୍ତି, ଇରାନର ସମ୍ପୂର୍ଣ୍ଣ ସାମରିକ କମାଣ୍ଡ ସମ୍ପୂର୍ଣ୍ଣ ନିଶ୍ଚିହ୍ନ ହୋଇଯାଇଛି ଏବଂ ଅନେକ ଅଧିକାରୀ ନିଜ ଜୀବନ ବଞ୍ଚାଇବା ପାଇଁ ଆତ୍ମସମର୍ପଣ କରିବାକୁ ଚାହୁଁଛନ୍ତି। ବର୍ତ୍ତମାନ ପୂର୍ଣ୍ଣ ଶକ୍ତିରେ ଯୁଦ୍ଧ ଅଭିଯାନ ଜାରି ରହିଛି। ଆମର ସମସ୍ତ ଉଦ୍ଦେଶ୍ୟ ହାସଲ ନ ହେବା ପର୍ଯ୍ୟନ୍ତ ଆମର ଅଭିଯାନ ଜାରି ରହିବ। ଟ୍ରମ୍ପ କହିଛନ୍ତି ଯେ ହୁଏତ ଏହି ଆକ୍ରମଣରେ ଅଧିକ ଆମେରିକୀୟଙ୍କ ମୃତ୍ୟୁ ହେବ, କିନ୍ତୁ ଆମେ ସମସ୍ତ ଆମେରିକୀୟଙ୍କ ମୃତ୍ୟୁର ପ୍ରତିଶୋଧ ନେବୁ। ମୁଁ ଆଇଆରଜିସି ଏବଂ ସମଗ୍ର ଇରାନୀ ସେନାକୁ ଆତ୍ମସମର୍ପଣ କରିବାକୁ କହିବାକୁ ଚାହୁଁଛି, ନଚେତ୍ ମୃତ୍ୟୁର ସମ୍ମୁଖୀନ ହେବାକୁ ଯାଉଛି। ସେମାନେ 2 ସପ୍ତାହ ପୂର୍ବରୁ ଏହା ବିଷୟରେ କିଛି କରିପାରିଥାନ୍ତେ, କିନ୍ତୁ ସେମାନେ ତାହା କରିପାରିଲେ ନାହିଁ। ଟ୍ରମ୍ପ ଆହୁରି କହିଛନ୍ତି, ମୁଁ ସ୍ୱାଧୀନତା ଚାହୁଁଥିବା ସମସ୍ତ ଇରାନୀ ଦେଶପ୍ରେମୀଙ୍କୁ କହିବାକୁ ଚାହୁଁଛି, ସେମାନେ ଏହି ମୁହୂର୍ତ୍ତକୁ ହାତଛଡ଼ା ନ କରିବା ଉଚିତ। ସେମାନେ ସମସ୍ତେ ସାହସୀ ହୁଅନ୍ତୁ, ସାହସ ଦେଖାନ୍ତୁ ଏବଂ ନିଜ ଦେଶକୁ ଫେରାଇ ନିଅନ୍ତୁ। ଆମେରିକା ଆପଣଙ୍କ ସହିତ ଅଛି। ମୁଁ ତୁମକୁ ଏକ ପ୍ରତିଶ୍ରୁତି ଦେଇଥିଲି ଏବଂ ମୁଁ ସେହି ପ୍ରତିଶ୍ରୁତି ପୂରଣ କରିବାକୁ ଚାହୁଁଛି। ବାକି ତୁମ ଉପରେ ନିର୍ଭର କରେ। ଆମେ ସାହାଯ୍ୟ କରିବା ପାଇଁ ସେଠାରେ ରହିବୁ। ଆମେ ଇରାନରେ ଶହ ଶହ ଲକ୍ଷ୍ୟସ୍ଥଳ ଉପରେ ଆକ୍ରମଣ କରିଛୁ, ଯେଉଁଥିରେ ରିଭଲ୍ୟୁସନାରୀ ଗାର୍ଡ ସୁବିଧା ଏବଂ ଇରାନୀ ବାୟୁ ପ୍ରତିରକ୍ଷା ପ୍ରଣାଳୀ ଅନ୍ତର୍ଭୁକ୍ତ। ଆମେ କିଛି ମିନିଟ୍ ମଧ୍ୟରେ ନଅଟି ଜାହାଜ ଏବଂ ସେମାନଙ୍କର ନୌସେନା ଭବନକୁ ନଷ୍ଟ କରିଦେଇଛୁ। ଖାମେନିଙ୍କ ମୃତ୍ୟୁ ସମ୍ପର୍କରେ ଡୋନାଲ୍ଡ ଟ୍ରମ୍ପ କହିଛନ୍ତି, ଏହି ଘୃଣ୍ୟ ବ୍ୟକ୍ତିଙ୍କ ହାତ ହଜାର ହଜାର ଆମେରିକୀୟଙ୍କ ରକ୍ତରେ ରଞ୍ଜିତ ଏବଂ ସେ ଅନେକ ଦେଶରେ ଅଗଣିତ ନିର୍ଦ୍ଦୋଷ ଲୋକଙ୍କ ହତ୍ୟା ପାଇଁ ଦାୟୀ। ଏହା ସରକାରୀ ଭାବରେ ନିଶ୍ଚିତ କରାଯାଇଛି। ଏହି ସମୟରେ ଇସ୍ରାଏଲ ପ୍ରତିରକ୍ଷା ବାହିନୀ ତଥା ଆଇଡିଏଫ୍ କହିଛି ଯେ ଇରାନ ସମର୍ଥିତ ଆତଙ୍କବାଦୀ ମେଣ୍ଟର ସମସ୍ତ ବରିଷ୍ଠ ଆତଙ୍କବାଦୀ ନେତାଙ୍କୁ ହତ୍ୟା କରାଯାଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।